ଅର୍ଜୁନ, ଅର୍ଜୁନ ମୋ ପଛରେ ଖାଲି ସେ କାଳ ଝଞ୍ଜାଣ ଭଳି ଘୁରି ବୁଲୁଛି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଫୋନ କରି ଧମକ ଦଉଛି। ମୁଁ ତା ସାଙ୍ଗରେ ନ ମିଶିବି, ତାର ଯଦି ବେଡ୍ ପାର୍ଟନର ନ ହୁଏ ତାହେଲେ ସେ ମୋତେ ଆରେଷ୍ଟ କରିବ, ଆଉ ଆରେଷ୍ଟ କଲା ପରେ ସବୁ ସତ କଥା ଗୁଡ଼ା ପଦାରେ ପଡ଼ିଯିବ, ଆଉ ସବୁ ସତ କଥା ଜାଣି ସାରିଲା ପରେ ଚିନ୍ମୟ ମୋତେ କେବେ ବି ଛାଡ଼ିବେନି। କ'ଣ କରିବି, କ'ଣ କରିବି ମୁଁ? କ'ଣ ସେ ଅର୍ଜୁନର ବେଡ୍ ପାର୍ଟନର ହେବି? ନା, ସେ ବଷ୍ଟରଟାକୁ ମୁଁ ବିଷ ଦେଇ ମାରିଦେବି। ଚିନ୍ମୟ ଆସିଲେ ବୋଧେ। ନନସେନ୍ସ କୋଉଠିକାର। ତମେ ଏଠି?
ହଁ, ଦେହଟା ଆଜି କେମିତି କ'ଣ ହେଇଯାଉଛି ଯେ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି ଗୀତା, ଆଉ ସେଇଥିପାଇଁ ତମ ପାଖକୁ ଚାଲି ଆସିଲି।
ଏଇଟା ହଉଛି ବଙ୍ଗଳା।
ଆରେ ସେଥିରେ କ'ଣ ଅଛି, ଚାଲ ବେଡରୁମକୁ ଯିବା ଚାଲ। ତମ ବଗିଚାର ଏଇ ଘାସ ଗାଲିଚା, ମାଳତୀ ହେନା ବାସ୍ନାର ସିଂହରଣର ଯେଉଁ ମଳୟ ପବନ, ଆଉ ତା ସହିତ ତମ ଦେହ ସ୍ପର୍ଶର ମାଦକତା, ଆଉ ଡେରି କରିନି ଗୀତା, ଆସ।
ଦେଖ ଅର୍ଜୁନ, ମୋ ସ୍ୱାମୀ କେତେବେଳେ ଏଇ ମୁହୂର୍ତ୍ତରେ ଆସି ପହଞ୍ଚିଯାନ୍ତି।
ହେଲେ ତମ ପାଖରେ ସ୍ୱାମୀର ମାନେ କ'ଣ? ଆରେ ମୋ ମତରେ ଆଉ ଡେରି କରିବାଟା ଠିକ ହେବନି ଗୀତା। ଆରେ ତମ ସ୍ୱାମୀ ତ ଶୋଇଛନ୍ତି, ସେ ଭିତରେ ଆମ ପ୍ରେମ ପାଠଟା ସାରିଦେବା। ଆସ, ଆରେ ଆସ।
ନା, ଏଇଟା କେବେ ସମ୍ଭବ ନୁହଁ।
ମୁଁ କିନ୍ତୁ ଛାଡ଼ିବିନି, ଯେମିତି ହେଲେ ଆଜି ରାତିଟା ତମ ସହିତ କାଟିକି ଯିବି।
ତା ନହେଲେ ମୁଁ ଚିତ୍କାର କରିବି, ଆଉ ମୋ ବାପା ଭାଇ ଏଇଠି ଆସି ସାରିଲା ପରେ ଆଉ ସବୁ ସତ କଥା ଜାଣି ସାରିଲା ପରେ।
ତମ ବଂଶ ବୁନିଆଦିଟା ପଦାରେ ପଡ଼ିଯିବ, ତମ ପ୍ରେମର ରଙ୍ଗଟା ବଦଳିଯିବ, ଆଉ ତମ ମଥାରୁ ସିନ୍ଦୁର ଖସିଯିବ।
Be cautious, Arjun, be cautious.
ଆରେ ମନେ ପକାଅ ସେଦିନ ରାତିର କଥା, ଆଉ ତମ ସ୍ୱାମୀ କିରଣ ଦେବତା। ସେଦିନ ତମେ ତମ ସ୍ୱାମୀକୁ ଧୋକା ଦେଇ ଦେହଜୀବୀଙ୍କ ସହିତ ରାତି ବିତେଇଥିଲ, ଆଉ ତମ ସ୍ୱାମୀ ପ୍ରତିବାଦ କରିବାରୁ ତମେ ଭାଇ ଭଉଣୀ ଦିଟା ତାକୁ ମାରିବାର ଧମକ ଦେଇଥିଲ।
I say stop it, Arjun, I say stop it.
ଆଉ ସେଇ ଝଡ଼ ବର୍ଷା ରାତିରେ ତମେ ଭାଇ ଭଉଣୀ ଦିଟା ତାକୁ ମାରିବାକୁ ଗୋଡେଇଥିଲ। ବିଚାରା ଭୟରେ ଦୌଡ଼ି ଦୌଡ଼ି ଯାଇ ଚିନ୍ମୟ ଘରେ ପଶିଗଲା, ଆଉ ତମେ ଭାଇ ଭଉଣୀ ଦିଟା ଚିନ୍ମୟ କଥା ଚିନ୍ତା ନ କରି ବିଚାରା କିରଣକୁ ମର୍ଡର କରିଦେଲ, ଆଉ ସେଇ ମର୍ଡର କେସରେ ଚିନ୍ମୟଟାକୁ ଫସେଇ ଦେଲ।
Arjun, ମୁଁ ତମକୁ ଛାଡ଼ିବିନି ଅର୍ଜୁନ।
ଏ ଗୀତା ପଣ୍ଡା, ଏ ଅର୍ଜୁନ ଆଉ କେହି ନୁହଁ, ଏ ଅର୍ଜୁନ ହଉଛି ସେଇ କିରଣର ସାନ ଭାଇ। ସେଦିନ ଅର୍ଜୁନ ଗାଣ୍ଡିବ ଧରି ମହାଭାରତ ଯୁଦ୍ଧ କରିଥିଲେ, ହେଲେ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ କରିବନି। କୁରୁବଂଶ ଧ୍ୱଂସ ହେଲା ପରି ମୁଁ ତୁମ ବଂଶକୁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ମୁଁ। Mind it.
କଣ କରିବି, କଣ କରିବି? ନା, ମୋର କିଛି କ୍ଷତି ହେବା ପୂର୍ବରୁ ମୁଁ ତତେ ମାରିଦେବି।
ତମେ ଶେଷରେ ଏତେ ତଳକୁ ଖସିଗଲ।
କଣ କହିବାକୁ ଚାହୁଁଛୁ ତୁ?
ଭାଇ ଆଉ ତୁ ମିଶି କିରଣ ଭାଇକୁ ମାରି ଦେଇଛ।
ନା, ମିଛ। କିରଣକୁ ଆମେ ମାରିନୁ, କିରଣକୁ ମାରିଛି ଚିନ୍ମୟ।
ଏ ଝିଟିପିଟି ଦେଖିଛୁ? ଝିଟିପିଟି ଦେଖିଛୁ? ଝିଟିପିଟି ରାତି ହେଲେ ନିରୀହ ପୋକଜୋକ ମାନଙ୍କୁ ଖାଇଯାଏ, ଆଉ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚିଯାଏ। ଠିକ ସେମିତି ନିରୀହ ପୋକଜୋକ ମାନଙ୍କୁ ଖାଇଯାଉ ରାତି ହେଲେ ତୁ, ଆଉ ମହାପୁରୁଷଙ୍କ ଫଟୋ ପଛେ ଲୁଚି ଯାଉ। ତୁ ହଉଛୁ ସେଇ ଝିଟିପିଟି।
ମୋହନ!
କଣ କରିଥିଲା ତା ପରିବାର? କଣ କରିଥିଲା? କାହିଁକି ଗୋଟେ ସରଳ ନିରଳ ପରିବାରକୁ ଜଳି ପୋଡ଼ି ପାଉଁଶ କରିଦେଲୁ? ଲୁହ ଦେଖିଛୁ, ଲୁହର ବନ୍ୟା ଦେଖିନୁ। ଦିନ ଆସିବ ସେ ଲୁହର ଭୟଙ୍କର ବନ୍ୟାରେ ତୁ ଭାସି ଯିବୁ।
ବେ କେମ୍ପୁଲୁ, ବେ ମୁଁ ଆଜି ଠିକ ଜାଣିଲି ତୁ ମୋ ସାବତ ଭାଇ। ତା ନହେଲେ ମୋ ଭଉଣୀକୁ ଅଭିଶାପ ଦେଇଥାନ୍ତୁ।
ବାଧୁଛି
ବାଧିବନି ବେ, ସେ ତୋର କଣ ହବ?
ଭଉଣୀ, ତାକୁ ପଚାରୁନୁ, ସେ ପରା ସବୁ ଶୁଣିଛି।
ତୋ କର୍ମଟା କଣ ଥିଲା, ତୁ ଏମିତି କେମ୍ପୁଲ ହେଇଗଲୁ?
ମୁଁ ଭଲ କର୍ମ କରିଛି, ସେଥିପାଇଁ ଭଲରେ ଅଛି।
ହଁ, ଭଲ କର୍ମ କରିଛୁ, ସେଥିପାଇଁ କେମ୍ପା ହେଇଯାଇଛୁ।
ଭଲ କର୍ମ କରିଛି,
ତୁ କୋଉ କର୍ମ କରିନୁ ଜମାରୁ, ନାଇଁ କିଲୋ?
ହୋଇଛି, କୋର୍ଟରେ ଅଛି, ଭଗବାନ ରଖିଛନ୍ତି।
ହଁ, କୋର୍ଟରେ ଭଗବାନ ରଖିଛନ୍ତି, ରଖିଦିଅ। ଆବେ ହଁ ବେ, ମୋ ଭଉଣୀକୁ କାହିଁକି ଅଭିଶାପ ଦଉଥିଲୁ?
ଅଭିଶାପ? ଅଭିଶାପ ମୁଁ ଦଉନି, ଅଭିଶାପ ଦଉଛି ଚଇତା ଚଇତି ଆଖିର ଲୁହ। ଅଭିଶାପ ଦଉଛି ମୀରା ଭାଉଜ ଆଖିର ଲୁହ। ଅଭିଶାପ ଦଉଛି ଦେବୀ ଆଖିର ଲୁହ।
ଏ!
ତମ ଭାଗ୍ୟକୁ କହିଲେ ହବନି। ତମ ଅନ୍ୟାୟ ଅତ୍ୟାଚାର କଲା ଫଳରେ ମୁଁ ଅଣନିଶ୍ୱାସ ହେଇଯାଉଛି। ମୁଁ ଆଜି ସବୁ ସତ କଥା ମୁହଁ ଖୋଲି କହିଦେବି।
କଣ କହିବୁ ବେ?
ଦିଦି ଆଉ ତୁ ମିଶି କିରଣ ଭାଇକୁ ମାରି ଦେଇଛ, ଚିହ୍ନ ପୋଷେଇଟାକୁ ଫସେଇ ଦେଇଛ।
ଟେଙ୍ଗେଣା ଥାଇ ଯେଟେ କାଟେ ଥାଇ। ଆରେ, ଏ ସମ୍ପତ୍ତିର ଅଧେ ତୋର, ଅଧେ ମୋର।
ଦରକାର ନାହିଁ ମୋର ସେ ସମ୍ପତ୍ତି। ବାପ ଅଜିତ ଯେତେ ଧନ ସେ ନୁହେଁ ସୁଖ ପ୍ରୟୋଜନ।
ଏ କେବୁଲ, ବେଶୀ ତ ବଡ ବଡ କଥା କହୁଛୁ ବେ।
ହଁ, କହିବି।
ଏ
ଏ ବାବା, ଉଠ ବାବା। ଏଇ ବଲ, ଏ ବଲ, ଉଠ ବାବା, କଥା କହ। ଆରେ, ତତେ ତ ବୋଉ ଡାକୁଛି, ବଲ, ଉଠ ବଲ। ମତେ ଥରେ ବୋଉ ବୋଲି ଡାକ, ଡାକ ବଲ, ବଲ, ଏ ବଲ।
ମାତେ, ଜମା କାନ୍ଦନି।
ଯାହାକୁ ପୂଜାରେ ମୁଁ ଦିନ କାଟି ଆସୁଥିଲି, ଯାହାକୁ ଘଡ଼ିଏ ନ ଦେଖିଲେ ମୁଁ ପାଗଳି ହେଇଯାଉଥିଲି, ତୁ ତାକୁ ମାରିଦେଲୁ। ଆଉ ଠିଆ ହେଲୁ କାହିଁକି ରାକ୍ଷସ? ଆରେ ମାରିଦେ ମତେ, ମୋ ତଣ୍ଟି ଚିପି ଶେଷ କରିଦେ। ଆରେ
ମାତେ, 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 ତମେ ଜମା କାନ୍ଦନି ମାତେ। ତମ ପିଣ୍ଡ ପାଣି ଦେବାର ମୁଁ ଦେବି।
ଆବେ ଶୁଣୁ ରାକ୍ଷସ, ଗୋଟେ ମା ଆଖିର ଲୁହ ଦେଇ କୋଉ ପୁଅ କେବେ ରାଜଭୋଗ କରିନି। ଆରେ, ମୁଁ ତୋତେ କେବେ ସାବତ ପୁଅ ବୋଲି ଭାବି ନଥିଲି। ମୋ ନିଜ ପୁଅ ଠାରୁ ମୁଁ ତୋତେ ଅଧିକ ସ୍ନେହ କରିଥିଲି। ହେଲେ ତୁ ତା ପ୍ରତିଦାନ ଏଇଆ ଦେଇଦେଲୁ। ଶୁଣୁ ରାକ୍ଷସ, ଶୁଣୁ ମହାପାପୀ, ମୁଁ ତମକୁ ଅଭିଶାପ ଦଉଛି, ତମେ ଦିଟା ଜନ୍ମ ଜନ୍ମାନ୍ତର ପାଇଁ କେବେ ମା କୂଳ ପାଇବନି। ଏଇଟା ଗୋଟେ ମାର ଅଭିଶାପ, କେବେ ମା ମିଳିବନି ତମ ଦିଟାକୁ।
ତୋ ଭଳି ମା ମରିଯିବା ଉଚିତ। ଆରେ, ଅଭିଶାପ ତ ଦୂରର କଥା, ଆଜି ତତେ ବେ 90 ବାଲା ଗୋଛାୟତ, ତୁ ଆମକୁ ମାରିଲୁ।
ଏ ନନ୍ଦଲାଲା ବଡ ପଣ୍ଡା, ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ବ୍ରାହ୍ମଣ ସମାଜ ପାଇଁ ତୁ ହଉଛୁ ଗୋଟେ କଳଙ୍କ।
ଏ
ଏଇ ଗୋଛାୟତ ଟୋକା, ମୁଁ ବାଉଁଶ ଚିରି ଚିରି ହାତଟା ଲୁହା ଠାରୁ ଆହୁରି ଶକ୍ତିଶାଳୀ ହେଇଯାଇଛି। ଅନେଇଲୁ, ପୁରା ବଚ୍ଚା ଚିଲ୍ଲା ଭଳିଆ ଚିରି ଦେବି ବେ।
ମୁଁ ତତେ ଛାଡ଼ିବିନି ଚିନ୍ମୟ ଗୋଛାୟତ।
ଭାଗବତ ଗୋସାଇ, ମୋ ପୁଅକୁ ତମ ପାଖକୁ ନେଇଯାଅ। ଏ ଦୁନିଆ ଦେଖୁ, ଗୋଟେ ପୁଅ ତା ମା ମୁହଁରେ ନିଆଁ ଦେଇଥାନ୍ତା, ହେଲେ ଆଜି ତା ମା ତା ପୁଅ ମୁହଁରେ ନିଆଁ ଦବ।
ହେ ମାଧବ, ହା କୃଷ୍ଣ